ସାଙ୍ଗମାନେ, ମୁଁ ଏଇନା ବର୍ତ୍ତମାନ ବାଟାଲିୟନରୁ ବାହାରୁଛି, ଯିବି ମୋର ଡ୍ୟୁଟି ପୋଷ୍ଟକୁ। ବାଟାଲିୟନରେ ମୋର କାମ ଥିଲା, କାରଣ ମୋର ଗୋଟେ ପ୍ରୋସିଡ଼ିଂ ଚାଲିଥିଲା। ମୁଁ ସେ ବାବଦରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ମୁଁ ଚାକିରିରୁ ପାଖାପାଖି 289 ଦିନ, ପାଖାପାଖି 10 ମାସ ଭଳିଆ ଯାଇଥିଲି। ଟିକେ ମୋର ଅଣ୍ଟାର ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୋର ଗୋଟେ ପ୍ରୋସିଡ଼ିଂ ଚାଲିଥିଲା। ମୁଁ ଜାଣିଥିବେ, ମୁଁ ନେମାଳରେ ଡ୍ୟୁଟିରେ ଥିଲି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲି। ଆଉ ନେମାଳରୁ ଆସିଥିଲି ହେଡ଼କ୍ୱାର୍ଟର, ହେଡ଼କ୍ୱାର୍ଟର ପୁଣି ମୁଁ ଆଜି ଯିବି ମୋର ଡ୍ୟୁଟି ପୋଷ୍ଟକୁ। ଆଉ ସେଥିପାଇଁ ମୁଁ ସୁକିନ୍ଦା ରାସ୍ତାରେ ଠିଆ ହେଇଛି ବାଟାଲିୟନ ପାଖରେ। ଆଉ ଗାଡ଼ି ଆସିଲେ ଯିବି। ବହୁତ ଖରା, ପାଖାପାଖି 40 ଡିଗ୍ରୀ ଭଳିଆ ଖରା ଲାଗୁଛି। ଆପଣ ଜାଣିଥିବେ, ଡୁବୁରି ଏରିଆ ବହୁତ ଖରା, ପ୍ଲାଣ୍ଟ ଗୁଡ଼ାକ ଏଠି ଅଛି। ଆଉ ମୁଁ ଠିଆ ହେଇଛି, ବସ୍ ଆସିଲେ ମୁଁ ବସ୍ରେ ଯିବି, କଟକ ଯିବି। କଟକରୁ ପୁଣି ଯିବାକୁ ପଡ଼ିବ। ବହୁତ ବସ୍ରେ ଦୁଇ ତିନିଟା ଚାରିଟା ବସ୍ ଚେଞ୍ଜ କରିବାକୁ ପଡ଼ିବ, ଭାରି ପ୍ରୋବ୍ଲେମ୍। ଖରା ମଧ୍ୟ ଜୋର ହେଉଛି। ଆଉ ମୁଁ ହୋଟେଲରେ ଖାଇଦେଇକି କିଛି ଡୁବୁରିରେ, ସେଠୁ ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରିବି। ବର୍ତ୍ତମାନ ମୁଁ ହେଡ଼କ୍ୱାର୍ଟରରୁ ଡୁବୁରି ଯିବି ଗୋଟେ ବସ୍ରେ, ଡୁବୁରିରୁ ପୁଣି କଟକ ଯିବି ଗୋଟେ ବସ୍ରେ। ପାଖାପାଖି ତିନି ଚାରିଟା ବସ୍ ଚେଞ୍ଜ କରିବାକୁ ପଡ଼ିବ। ଯାଇ ପହଞ୍ଚୁ ପହଞ୍ଚୁ ହୁଏତ ରାତି 8ଟା 9ଟା ବି ହେଇଯାଇପାରେ। କିନ୍ତୁ ମୁଁ ଏଇନା ବର୍ତ୍ତମାନ ବାହାରୁଛି। ବହୁତ ଖରା ପ୍ରବଳ ହେଉଛି, ଆଉ ସେଥିପାଇଁ ଟିକେ ତକଲିଫ ହେଉଛି ଯିବାରେ। ଆଉ ରାସ୍ତା ବି ବହୁତ ଜୋର ତାତି ଯାଇଛି, ଆଉ ଖରା ବି ଆଡ଼େ ଉପରୁ ହେଉଛି, ପାଖାପାଖି 40 42 ଡିଗ୍ରୀ ଟେମ୍ପରେଚର୍। ଦେଖନ୍ତୁ, ପୁରା ଖରାରେ ଠିଆ ହେଇଛି, ବହୁତ ଜୋର ଖରା ହେଉଛି। ମୁଁ ହେଡ଼କ୍ୱାର୍ଟରରୁ ବର୍ତ୍ତମାନ ବାହାରୁଛି, ଯିବି ବୋଲି ମୋର ଡ୍ୟୁଟି ପୋଷ୍ଟକୁ, ନେମାଳ, ଯେଉଁଠି ଆମେ ଯାଇଥିଲୁ, ଯେଉଁ ଅଚ୍ୟୁତାନନ୍ଦ ଗାଦି ଡ୍ୟୁଟି, ସେଇ ଜାଗାକୁ ମୁଁ ବାହାରୁଛି। ସାଙ୍ଗମାନେ, ଯାଉ ମୋତେ ବସ୍ ଫାଇନାଲ୍ ମିଳିଗଲା ଡୁବୁରିରୁ କଟକ ପାଇଁ, ଆଉ ପୁରା ଏସି ବସ୍ ବି ମିଳିଯାଇଛି। ଆଉ ଏଠିରେ ପାଖାପାଖି 150 ଟଙ୍କା ପଡ଼ିଯିବ ଭଡ଼ା କଟକକୁ। ପୁରା ଏସି ବସ୍, ଲୋକ ଦେଖନ୍ତୁ ଜମା ନାହାନ୍ତି, ପୁରା ଫାଙ୍କା ଅଛି ବସ୍ଟା। ଆଉ ଏସି ବି ଚାଲିଛି, ଆଉ ବହୁତ ଥଣ୍ଡା ବି ଟିକେ ଲାଗୁଛି ଏବେ, କାରଣ ବାହାରେ ବହୁତ ଗରମ। ମୁଁ ଆପଣଙ୍କୁ ଦେଖାଉଥିଲି, ବାହାରେ 40 ଡିଗ୍ରୀ 42 ଡିଗ୍ରୀ ଗରମ, ଆଉ ଡୁବୁରି ଏରିଆରେ ତ ଆହୁରି ବେଶୀ ଗରମ। ଯାହା ହଉ, ଏସି ବସ୍ ମିଳିଯାଇଛି। ମୁଁ ଏବେ ବସ୍ରୁ ବାହାରିଲି। ମୁଁ ଏବେ ଯାଇକି ଜଗତପୁର ଓହ୍ଲେଇବି। ଜଗତପୁର ପୁଣି ମୋତେ ଯେଉଁ କେନ୍ଦ୍ରାପଡ଼ା ରାସ୍ତାରେ ଗାଡ଼ି ଧରିବାକୁ ପଡ଼ିବ। ବାଟରେ ଗୋଟେ ନିଶ୍ଚିନ୍ତକୋଇଲି ଗୋଟେ ଜାଗା ପଡ଼ିବ, ସେଠି ମୋତେ ଓହ୍ଲେଇକି ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି, ଆପଣ ଜାଣିଥିବେ, ନିଶ୍ଚିନ୍ତକୋଇଲିରେ ମୁଁ ପହଞ୍ଚି ଯାଇଛି। ଏଇଠୁ ଜଣେ ଭାଇଙ୍କି ଠିକ୍ କରିଛି ତାଙ୍କ ସହିତ ଯିବା ପାଇଁ ନେମାଳ। ଏଇଠୁ ନେମାଳକୁ ଗାଡ଼ି ଟିକେ ମିଳିବାକୁ ଭାରି ଅସୁବିଧା। ଏଇଠୁ ମାତ୍ର 6-7 କିଲୋମିଟର ନେମାଳ। ମୁଁ ଜଣେ ଭାଇଙ୍କି ଠିକ୍ କରିଛି, ତାଙ୍କ ସହିତ ଯିବି। କେମିତି ସେ ଭାଇ ଜଣଙ୍କୁ ଠିକ୍ କଲି ଆଉ କେମିତି ତାଙ୍କ ସହିତ ଯିବି, କଣ୍ଟାକ୍ଟ କଲି, ସେ ବିଷୟରେ ମୁଁ ଆପଣଙ୍କୁ ଆଗରେ କହିବି। ଆଉ ଆପଣ ଦେଖିଥିବେ, ମୁଁ ଖରାବେଳେ ବାହାରୁଥିଲି ସୁକିନ୍ଦାରୁ, ଆଉ କେତେ ଖରା ଥିଲା। ଆଉ ଏତେବେଳେ ଆସିକି 7ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି। ଠିକ୍ ଅଛି, ମାତ୍ର 127 କିଲୋମିଟର, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି। ଆଉ ମୁଁ ଦେଖନ୍ତୁ, ପୁରା ଝାଳନାଳ ହେଇଯାଇଛି। ମୋତେ ଏଠୁ ଆହୁରି 6-7 କିଲୋମିଟର ବହୁତ ଟାଇମ୍ ଲାଗିବ, କାରଣ ଜଣଙ୍କୁ ଅପେକ୍ଷା କରିଛି, ଆଉ ସିଏ ଆସିଲେ ଆମେ ଯିବୁ। ମୁଁ ବର୍ତ୍ତମାନ ଠିଆ ହେଇଛି ଆମର ଯେଉଁ ନିଶ୍ଚିନ୍ତକୋଇଲିର ଥାନା ପାଖରେ। ଏଇ ଥାନା ପାଖରେ ସେ ଭାଇ ମୋତେ ଠିଆ ହେବା ପାଇଁ କହିଛନ୍ତି। ବସ୍ରେ ତାଙ୍କ ସହିତ ଭେଟ ହେଲା, ଆଉ ସିଏ ମୋତେ ଠିଆ ହେବା ପାଇଁ କହିଛନ୍ତି। ମୁଁ ଏଠି ଠିଆ ହେଇଛି, ସିଏ ଆସିଲେ ଆମେ ଏଠି ସାଙ୍ଗ ହେଇକି ଯିବୁ। ଏଇଟା ଦେଖନ୍ତୁ, ଇଏ ହେଉଛି ନିଶ୍ଚିନ୍ତକୋଇଲି ଥାନା, ଯେଉଁ ବ୍ଲକ ଛକରେ ଓହ୍ଲାଇଲା ପରେ ପାଖରେ ସେ ଥାନାଟା। ମୁଁ ଏଇ ଥାନା ପାଖାପାଖି ଠିଆ ହେଇଛି, ସେ ଭାଇ ଏବେ ଆସିବେ। ଦେଖନ୍ତୁ, ଇଏ ହେଲା ସେ ଭାଇ। ଆମେ ସାଙ୍ଗ ହେଇକି ବାଇକ୍ରେ ଯାଉଛୁ। ମୋତେ ନେଇକି ସିଏ ଛାଡ଼ିଦେବେ ନେମାଳରେ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଯେଉଁ କ୍ୟାମ୍ପ ପାଖାପାଖି। ସେ ଯେଉଁ ଭାଇ ମୋତେ ଆଣିକି ଏଠି ଛାଡ଼ି ଦେଇଗଲେ ହେଲା। ମୁଁ ଆସିକି ବର୍ତ୍ତମାନ ଆମର କ୍ୟାମ୍ପ ପାଖାପାଖି ପହଞ୍ଚି ଯାଇଛି। କ୍ୟାମ୍ପ ପାଖାପାଖି ପହଞ୍ଚି ଯାଇଛି। ସେ ଭାଇ ମୋର କେମିତି ଭେଟ ହେଲେ ନା, ବସ୍ରେ ମୁଁ ଆସୁ ଆସୁ କହିଲି କି ଭାଇ, ମୋର ଯିବାର ଅଛି ନେମାଳ, ଏଠୁ ନିଶ୍ଚିନ୍ତକୋଇଲିରୁ କେମିତି ଗାଡ଼ି ମିଳିବ? ସିଏ କହିଲେ, ଭାଇ, ନିଶ୍ଚିନ୍ତକୋଇଲିରୁ ତ ମୁଁ ଯିବି, ଆପଣ ଯାଇକି ସେ ନିଶ୍ଚିନ୍ତକୋଇଲି ଥାନା ପାଖରେ ଠିଆ ହେଇଥିବେ, ଆଉ ସେଇଠୁ ମୁଁ ଆପଣଙ୍କୁ ନେଇଯିବି। ଦେଖନ୍ତୁ, ପୁରା ଝାଳନାଳ ହେଇଯାଇଛି ମୁଁ। ଆଉ ମୁଁ ସେଇଠୁ ଆସିକି ନିଶ୍ଚିନ୍ତକୋଇଲି ଥାନା ପାଖରେ ଠିଆ ହେଇଥିଲି, ଆଉ ନିଶ୍ଚିନ୍ତକୋଇଲି ଥାନା ପାଖରୁ ସେ ମୋତେ ନେଇ ଆସିଲେ। ମୁଁ ବର୍ତ୍ତମାନ ଆମର କ୍ୟାମ୍ପ ପାଖାପାଖି ଅଛି। ମୁଁ ଏଇନା ପହଞ୍ଚିବି ଯାଇକି ଆମର କ୍ୟାମ୍ପରେ, ଆଉ ଆମର ଯେଉଁ ପ୍ଲାଟୁନ୍ କମାଣ୍ଡରଙ୍କୁ ରିପୋର୍ଟ କରିବି। ରିପୋର୍ଟ କଲା ପରେ, ପ୍ଲାଟୁନ୍ କମାଣ୍ଡରକୁ ରିପୋର୍ଟ କଲା ପରେ ମୁଁ ବେଡ଼ିଂ ପକେଇକି ସେଠି ତାପରେ ଆଜି ଶୋଇବୁ। କାଲିକି କୁଆଡ଼େ ଯିବା କି କ'ଣ କରିବା, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଆସିକି ବର୍ତ୍ତମାନ ସୁକିନ୍ଦାରୁ ଆସିକି ବର୍ତ୍ତମାନ ଆମର କ୍ୟାମ୍ପରେ ପହଞ୍ଚିଯାଇଛି। ପୁରା ଝାଳନାଳ ହେଇଯାଇଛି। ସେ ଭାଇ ମୋତେ ସେଠି ଛାଡ଼ିଦେଲେ, ମୁଁ ସେଠୁ ଚାଲି ଚାଲିକି ଆସିଲି। ଆଉ ମୁଁ ବର୍ତ୍ତମାନ ଆମର କ୍ୟାମ୍ପ ପାଖାପାଖି ପହଞ୍ଚି ଯାଇଛି। ଆଉ କ'ଣ କହିବି, ପୁରା ଗରମ ପ୍ରବଳ। ଠିକ୍ ଅଛି, 127 କିଲୋମିଟରକୁ ଦେଖନ୍ତୁ, ମୁଁ ପାଖାପାଖି 2ଟାରୁ ବାହାରିଲିଣି, ଏବେ ଆସିକି ପହଞ୍ଚୁଛି। ପାଖାପାଖି 2ଟାରୁ 3ଟା, 4ଟା, 5ଟା, 6ଟା, 7ଟା, 8ଟା, ପାଖାପାଖି 6-7 ଘଣ୍ଟା ଲାଗିଗଲାଣି। ମୁଁ ବର୍ତ୍ତମାନ ଆସିକି ଏବେ କ୍ୟାମ୍ପ ପାଖାପାଖି ପହଞ୍ଚି ଯାଇଛି। କ୍ୟାମ୍ପରୁ କିଛି ଦୂରରେ ରହିକି, 100 ମିଟର 200 ମିଟର ଦୂରରେ ମୁଁ ଏ ଭିଡ଼ିଓ ବନାଉଛି। ଠିକ୍ ଅଛି, ଯାହା ହଉ, ସେ ଭାଇଙ୍କି ମୁଁ ପଚାରିଲି ଖାଲି ମୁଁ ଯିବାର ଅଛି ନେମାଳ। ସିଏ ମୋତେ କହିଲେ, ଭାଇ, ମୁଁ ନେମାଳ ଯିବି, ଆଉ ମୁଁ ସେଇଠି ଆପଣଙ୍କୁ ନେଇଯିବି, ଆପଣ ଯାଇକି ଥାନା ପାଖରେ ଠିଆ ହେଇଥିବେ। ମୁଁ ଥାନା ପାଖରେ ଠିଆ ହେଇଥିଲି, ଆଉ ସେ ଭାଇ ଆସିଲା ବେଳେ ମୋତେ ନେଇ ଆସିଲେ।
ସାଙ୍ଗମାନେ, ମୁଁ ଫାଇନାଲ୍ ଆସିକି ଆମର କ୍ୟାମ୍ପରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ କିଛି ଦୂରରେ ରହିକି ଭିଡ଼ିଓ ବନାଉଥିଲି। ଏଇ ଯେଉଁ ଲାଇଟ୍ ଅଛି, ଏ ଲାଇଟ୍ ସାମ୍ନାରେ ରହିକି ବନାଉଥିଲି, କିନ୍ତୁ ଏ ଲାଇଟ୍ରେ ଫେସ୍ ଦେଖାଯାଉନି, ଭିଡ଼ିଓ ଅନ୍ଧାର ଆସୁଛି। ସେଥିପାଇଁ ମୁଁ କ୍ଷମା ମାଗୁଛି, କାରଣ ଏ ପାଖାପାଖି ଏରିଆ ପୁରା ଅନ୍ଧାର। ଯାତ୍ରା ପାଇଁ ସବୁଆଡ଼େ ଲାଇଟ୍ ହେଇଥିଲା ବୋଲି ଟିକେ ଲାଇଟିଂ ଦେଖାଯାଉଥିଲା, କିନ୍ତୁ ଏବେ ସବୁଆଡ଼େ ପୁରା ଅନ୍ଧାର। ମୁଁ ଏବେ କ୍ୟାମ୍ପରେ ପହଞ୍ଚି ଆମର ପ୍ଲାଟୁନ୍ କମାଣ୍ଡରଙ୍କୁ ରିପୋର୍ଟ କରିବି। ରିପୋର୍ଟ କଲା ପରେ ମୁଁ ଯାଇକି ମୋର ବେଡ଼ିଂ ପକାଇବି। ଆଉ ମେସ୍ ମ୍ୟାନେଜର କରିଥିଲି ଖାଇବା ଭରିବା ପାଇଁ। ଖାଇବା ଯଦି ଭରିଥିବେ ତାହେଲେ ଖାଇବି, ନହେଲେ କିଛି ବାହାରୁ କିଣିକି ଆଣିକି ଖାଇବି। ଭୋକ ମଧ୍ୟ ଜୋର ହେଲାଣି। ପ୍ରାୟ ମିଲ୍ ଭରିଥିବେ, ଦେଖିବା କ'ଣ ଭରିଛନ୍ତି କ'ଣ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାମ୍ପ। ମୁଁ ଏଇଠି ବର୍ତ୍ତମାନ ପହଞ୍ଚିଗଲି। ସାଙ୍ଗମାନେ, ଆପଣ ଜାଣିଥିବେ ମୁଁ ଆସିକି ବର୍ତ୍ତମାନ କ୍ୟାମ୍ପରେ ପହଞ୍ଚିଗଲିଣି, କିନ୍ତୁ କିଛି ଧୁଆଧୁଇ ହେଇନି କିମ୍ବା ଗାଧେଇନି ଏପର୍ଯ୍ୟନ୍ତ। କାହିଁକିନା ମୁଁ କହିଥିଲି ଆମର ଯେଉଁ ମେସ୍ରେ ରୋଷେଇ ହୁଏ, ମୁଁ କହିଥିଲି ମୋର ମିଲ୍ ଭରିବା ପାଇଁ, ସେମାନେ ମିଲ୍ ଭରିଛନ୍ତି। କିନ୍ତୁ ଆଜି ଶୁକ୍ରବାର, ମୋର ଆଉ ମନେ ନାହିଁ କହିବା ପାଇଁ ମୋର ସାଧା ଭରିବ ବୋଲି, କାରଣ ମୁଁ ସାଧା ଖାଏ। ଆଉ ମୋର ଆଇଁଷ ଭରି ଦେଇଛନ୍ତି, ଯେଉଁଟାକି ମାଛ ଛେଞ୍ଚଡ଼ା। ଯାହା ହଉ, ରୁଟି ଅଛି। ଏଇଟା ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଏଇଠି ନେମାଳରେ ଯାତ୍ରା ହେଉଛି, ସେଠୁ ମୁଁ କିଣି ଆଣିଲି ଚାଟ୍। ଆଉ ଏବେ ରୁଟି ଲଗେଇ ଖାଇଦେବି। ଯାଉ, ରୁଟି ଭରି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଚାଟ୍ ଲଗେଇ ଖାଇଦେବି, କିଛି ଅସୁବିଧା ନାହିଁ। ଯାଇକି ପାଖରୁ ଯେଉଁ ମେଳାରୁ ମୁଁ ନେଇ ଆସିଲି କିଣିକି ଚାଟ୍। ଏବେ ଯାଇକି ଆଗେ ଧୋଇ ଧୁଆ ହେବି, ଟିକେ ଭଲସେ ଧୋଇ ଧୁଆ ହେବି, ତାପରେ ବେଡ଼ିଂ ବିଛେଇ ଦେଇଛି, ଖାଇ ଦେଇକି ଶୋଇପଡ଼ିବି। ତାପରେ ସକାଳୁ ଉଠିଲେ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ସମସ୍ତ ଯେଉଁ ଓଡ଼ିଶା ସାରା ଆମେ ବୁଲିକି ଯେଉଁ ଡ୍ୟୁଟି କରୁଛୁ, କେଉଁଠି କେଉଁ ଭଳିଆ ଡ୍ୟୁଟି ପଡ଼ୁଛି, କେଉଁ ଜାଗା, ନୂଆ ନୂଆ ଜାଗା ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋ ସମସ୍ତ ଅପଡ଼େଟ୍ ଖବର ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ଜୟ ହିନ୍ଦ।